ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏ ଚିକେନ୍ ହୋମ ସାମଗ୍ରୀଟା କେମିତି ବଦଳିଗଲା? ନା ନା, ମୁଁ ଏ ପୂଜାକୁ କେବେ ବି କମ୍ପ୍ଲିଟ୍ ହେବାକୁ ଦେବିନି, କେବେ ବି ନୁହଁ।
ହୋମ କୁଣ୍ଡରେ ଜଳୁଥିବା ଅଗ୍ନି ଧୀରେ ଧୀରେ ସ୍ଥିର ପଡ଼ିବାରେ ଲାଗିଛି। ଏ ପୂଜାରେ କିଛି ବିଘ୍ନ ଘଟିବାକୁ ଯାଉନି ତ?
କ'ଣ ହେଲା ଗୁରୁଜୀ? ଇଏ ହୋମ ନିଆଁ ଧୀରେ ଧୀରେ ଲିଭି ଯାଉଛି କାହିଁକି?
ଆଶ୍ଚର୍ଯ୍ୟ କଥା, ଏ ହୋମ ନିଆଁ କାହିଁକି ଲିଭି ଲିଭି ଯାଉଛି ମୁଁ ନିଜେ ବି ବୁଝିପାରୁନି ଅକ୍ଷୟ। ଘରର ସବୁ ଝରକା କବାଟ ବନ୍ଦ ଅଛି, ପବନ ଆସିବାର ବାଟ ବି ନାହିଁ। ଆଚ୍ଛା ନିଲେଶ, ହୋମ ଲାଗିଥିବା କାଠ ଶୁଖିଲା ଆଣିଥିଲ ନା?
ହଁ ଗୁରୁଜୀ, ମୁଁ ତ ବାଛି ବାଛି ସବୁ ଶୁଖିଲା କାଠ ଆଣିଥିଲି।
ଯଦି ସବୁ ଠିକ୍ ଅଛି ତାହେଲେ ଏ ବିଘ୍ନ କ'ଣ ପାଇଁ? ଏ ସଂକେତ କାହିଁକି? ଏଥିରେ କ'ଣ ଅଛି?
ଗୁରୁଜୀ, ଆପଣ ନିଜେ ଦେଖନ୍ତୁ ନା। ମୁଁ ଜାଣିଥିଲି ମୋ ମ୍ୟାରେଜ୍ ପାଇଁ ଖୁସିରେ ଘରେ ପୂଜା ରଖା ହେଇଥିବ, ଆଉ ମୁଁ ଆସି ଦେଖିଲାରୁ ସତରେ ପୂଜାର ଆୟୋଜନ କରାଯାଇଛି। ଆଉ ସେଇଥିପାଇଁ ମୁଁ ହୋମରେ ଆହୁତି ଦେବା ପାଇଁ ମୋ ତରଫରୁ କିଛି ନେଇକି ଆସିଛି। ଗୁରୁଜୀ ନିଅନ୍ତୁ ନା, ଆପଣ ନିଜେ ନେଇକି ଦେଖନ୍ତୁ, ନିଅନ୍ତୁ।
ରୁହ ଦାଢ଼ିଆଲା ଦୋସ୍ତ। ଦାଢ଼ିଆଲା ଦୋସ୍ତ, ମୁଁ ଅଛି ନା ତମକୁ ସାହାଯ୍ୟ କରିବା ପାଇଁ। ରୁହ, ମୁଁ ଦେଖୁଛି ଏଇଥିରେ କ'ଣ ଅଛି। ରିଚା ଆଣ୍ଟି, ଏଇଥିରେ ତ ହୋମ ସାମଗ୍ରୀ ଅଛି। ତମେ କ'ଣ ପୂଜା ପାଇଁ ହୋମ ସାମଗ୍ରୀ ଆଣିଥିଲ?
ମ୍ୟାଡ଼ାମ୍, ଏଇ ନିଅନ୍ତୁ ଆପଣଙ୍କ ପାର୍ସଲ।
ହଁ, ହୁଁ ହୁଁ। ଏସବୁ କେମିତି ସମ୍ଭବ? ମୁଁ ତ ଚିକେନ୍ ଆଣିଥିଲି, ହେଲେ ପ୍ୟାକେଟ୍ ଭିତରକୁ ହୋମ ସାମଗ୍ରୀ କେମିତି ଆସିଲା?
ଆଣ୍ଟି, କ'ଣ ହେଲା? ତମକୁ ଦେଖିକି ଲାଗୁଛି ତମେ କିଛି ଭାବୁଛ। ଛାଡ଼, ତମେ ଭାବିବ ଯଦି ପୂଜା ପରେ ଭାବିବ। ଏବେ ଏ ପ୍ୟାକେଟକୁ ତମେ ତମ ପାଖରେ ରଖ। ଯେତେବେଳେ ଆହୁତି ହବ ସେତେବେଳେ ତମେ ଏସବୁକୁ ଆହୁତିରେ ଦବ।
ମୁଁ ଠିକ୍ କହିଲି ନା ଦାଢ଼ିବାଲା ଦୋସ୍ତ?
ହଁ ମା, ତୁ ଠିକ୍ କହିଛୁ। ହେଲେ ମୁଁ ବୁଝିପାରୁନି ଏ ଅଗ୍ନି ଜଳିବା ପରିବର୍ତ୍ତେ ଲିଭି ଯାଉଛି କାହିଁକି?
ମୁଁ ଜାଣିଛି, ରୁହ। ହେ ଅଗ୍ନି ଦେବତା, ଅଜାଣତରେ ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଇଥାଏ ତାହେଲେ ଆମକୁ କ୍ଷମା କରନ୍ତୁ।
ଅକ୍ଷୟ, ତମେ ତମ କନ୍ୟାକୁ ଉତ୍ତମ ସଂସ୍କାର ଦେଇଛ। ଏତେ ଛୋଟ ବୟସରୁ ହୋମଯଜ୍ଞ ବିଷୟରେ ଜାଣିବା କିଛି ଛୋଟିଆ କଥା ନୁହଁ ଅକ୍ଷୟ।
କିନ୍ତୁ ଏସବୁ ମୁଁ ଶିଖେଇନି ଗୁରୁଜୀ।
ଆଦ୍ୟା, ଅଗ୍ନି ଦେବତାଙ୍କୁ କେମିତି ଶାନ୍ତ କରାଯାଏ ତୁ ଏଇଟା କାହାଠୁ ଶିଖିଲୁ ମା? ତୋ ମାଆଙ୍କ ଠାରୁ ନା ଜେଜେମାଙ୍କ ଠାରୁ?
ମୁଁ କାହାଠାରୁ ବି ଶିଖିନି ଦାଢ଼ିଆଲା ଦୋସ୍ତ, ମୋ ମନ କହିଲା ଆଉ ମୁଁ କହିଦେଲି।
ବୁଝିଗଲି, ଏସବୁ ଆଦ୍ୟାର ପୂର୍ବଜନ୍ମର ସଂସ୍କାର, ଆଉ ସମସ୍ତେ ତାଠୁ ଏଟା ଶିଖିବା ଉଚିତ। ଅନୁରାଗ, ରିଚା, ମୁଁ ଏବେ ପୂର୍ଣ୍ଣାହୁତି ଆରମ୍ଭ କରିବି। ଯଦି ତମର କିଛି କାର୍ଯ୍ୟ ଅଛି ତାହେଲେ କାର୍ଯ୍ୟ ସାରି ଆସିଯାଅ। ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେଲା ପରେ ତମେ ମଝିରୁ ଉଠି ଯାଇପାରିବନି, କାରଣ ଏ ପୂଜା ତମ ଦୁଇ ଜଣଙ୍କ ପାଇଁ ରଖାଯାଇଛି।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏ ଚିକେନ୍ ହୋମ ସାମଗ୍ରୀଟା କେମିତି ବଦଳିଗଲା? ନା ନା, ମୁଁ ଏ ପୂଜାକୁ କେବେ ବି କମ୍ପ୍ଲିଟ୍ ହେବାକୁ ଦେବିନି, କେବେ ବି ନୁହଁ। ଅନୁରାଗ, ଏ ପୂଜା ଆମ ପାଇଁ ରଖାହେଇଛି ଯେତେବେଳେ ଶୁଦ୍ଧ ମନରେ ଆମକୁ ଏ ପୂଜାରେ ବସିବା କଥା।
ହଁ, ତମେ ଠିକ୍ କହିଛ।
ଗୁରୁଜୀ, ଆମେ ଫ୍ରେଶ୍ ହେଇକି ଆସୁଛୁ।
ହଁ।
ଚାଲ ଅନୁରାଗ, ଆମେ ଫ୍ରେଶ୍ ହେଇ ଶୀଘ୍ର ନ ଆସିଲେ ପୂଜାରେ ଲେଟ୍ ହେବ। ଚାଲ ଯିବା।